ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଏମିତିରେ ଦେଖିବାକୁ ଗଲେ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ସେ ସଦାସର୍ବଦା ଅଛନ୍ତି। ଆଜି ଯେଉଁ ଭାଇ ଶ୍ରୀହରି ଭାଇ ଆମ ସାଙ୍ଗରେ ଆସି ମିଶିଲେ, ସିଏ ସମାଜସେବା କାମରେ ନିଜକୁ ନିୟୋଜିତ କରିଥିଲେ। ସିଏ ଆସିବା ପରେ ଆମେ ଗତଥର ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲୁ। ଏଥର ଆମେ 60,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତି ଦେଖେଇଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଦଶପଲ୍ଲା ମାଟି ଅଛନ୍ତି। ହଁ, ଶ୍ରୀହରି ଭାଇ ମିଶିବା ପରେ ବ୍ୟାପକ ବୃଦ୍ଧି ପାଇଛି, ବିଜୁ ଜନତା ଦଳ ସଶକ୍ତ ହେଇଛି ଏବଂ ଆଗାମୀ ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦଶପଲ୍ଲାବାସୀ ଦେଖାଇଦେବୁ ଯେ ଆମେ ଆପଣଙ୍କ ସାଙ୍ଗରେ ଅତୀତରେ ଥିଲୁ ଆଉ ଆଜି ଅଛୁ, ଭବିଷ୍ୟତରେ ରହିବୁ ମଧ୍ୟ। 60,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଜିତେଇ ରମେଶ ଭାଇଙ୍କୁ ଆମେ ସମର୍ପଣ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। ଆଉ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ଓଡ଼ିଶାବାସୀ ଦେଖିବେ। ଏଇଟା ହେଉଛି ଦଶପଲ୍ଲା ମାଟିର ଦୃଢ଼ ସଂକଳ୍ପ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।